ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଡ୍ଡା 24/7 OPSC ଚ୍ୟାନେଲରେ। ଆପଣମାନେ ଥମ୍ବନେଲରେ ଦେଖିଥିବେ ତଥା ଇଏ ନ୍ୟୁଜ୍ଟି ଆପଣମାନେ ଦେଖିଥିବେ। G20 summit ବର୍ତ୍ତମାନ ଚାଲିଛି ଏବଂ G20 summit ବ୍ରାଜିଲରେ ଚାଲିଛି, ୟା ଆପଣ କହିପାରିବେ G20 ସମିଟ୍ର ସମାପ୍ତ ମଧ୍ୟ ହେଇଛି। ଏବଂ ତାପରେ ଆପଣମାନେ ଦେଖିଥିବେ, ନ୍ୟୁଜ୍ରେ ଥିଲା କି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି, ଆମର ପ୍ରଧାନମନ୍ତ୍ରୀ, ଯିଏକି ବ୍ରାଜିଲ ଭିଜିଟ୍ କରିଥିଲେ ଏବଂ ବ୍ରାଜିଲ ଭିଜିଟ୍ କରିକି ସେ G20 ସମ୍ମିଳନୀରେ ମଧ୍ୟ ଯୋଗ ଦେଇଥିଲେ, ଜଏନ୍ କରିଥିଲେ ସେଠି। ତେଣୁ ଏଇ ଯେଉଁ ପର୍ଟିକୁଲାର G20 summit କିଛି ବର୍ଷ ପୂର୍ବେ, ୟାନି କି ଆପଣମାନେ ଜାଣିଥିବେ, ଲାଷ୍ଟ ଇୟର ଇଣ୍ଡିଆରେ ମଧ୍ୟ G20 summit ହେଇଥିଲା। ତେବେ ଚାଲନ୍ତୁ ଦେଖିବା ଇଏ G20 ବିଷୟରେ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ସ ଗୁଡ଼ିକ, ଯେଉଁଗୁଡ଼ିକ ଆମ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ତେବେ ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। G20 ବିଷୟରେ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଡିସ୍କସ୍ କରିବା। ଦେଖନ୍ତୁ, G20 summit ଯେଉଁ ବର୍ତ୍ତମାନ ହେଉଛି, ସେ G20 ଗୋଟେ ଅର୍ଗାନାଇଜେସନ୍। ସେ ଅର୍ଗାନାଇଜେସନ୍ କେବେ ଫର୍ମ କରାଯାଇଥିଲା? ଇଏ ପ୍ରଥମ ପ୍ରଶ୍ନ ଆପଣଙ୍କ ମନକୁ ଆସିପାରେ କି ଏ G20 କେବେ ଫର୍ମ କରାଯାଇଥିଲା? ଇଏ ଫର୍ମ କରାଯାଇଥିଲା 1999 ମସିହାରେ। 1997ରେ ଗୋଟେ ଫାଇନାନ୍ସିଆଲ କ୍ରାଇସିସ୍ ହେଇଥିଲା, ଆର୍ଥିକ ମନ୍ଦି ଆପଣ କହିପାରିବେ। ଇଏ ଫାଇନାନ୍ସିଆଲ କ୍ରାଇସିସ୍ କୋଉଠି ହେଇଥିଲା? ଇଏ ହେଇଥିଲା ଆପଣଙ୍କର ସାଉଥ ଇଷ୍ଟ ଏସିଆନ୍ କଣ୍ଟ୍ରିଜରେ, ଯେମିତି ଆପଣ ଦେଖିବେ ଇଣ୍ଡୋନେସିଆ, ମାଲେସିଆ, ତାଇୱାନ, ସିଙ୍ଗାପୁର, ଏ ଯେଉଁ କଣ୍ଟ୍ରିଜ ଗୁଡ଼ିକ ଅଛି, ଏ କଣ୍ଟ୍ରିଜରେ ହିଁ ଗୋଟେ କ୍ରାଇସିସ୍ ହେଇଥିଲା 1997ରେ, ଫାଇନାନ୍ସିଆଲ କ୍ରାଇସିସ୍। ସେ ଫାଇନାନ୍ସିଆଲ କ୍ରାଇସିସ୍ ପରେ G20 ନାମକ ଗୋଟେ ସଂସ୍ଥା ୟା G20 ନାମକ ଗୋଟେ ଆପଣ କହିପାରିବେ ଫୋରମକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। କାହା ଦ୍ୱାରା? G7 ଦ୍ୱାରା। ଆପଣମାନେ ଏଠି ଦେଖିପାରିବେ, G7 finance minister ଯେଉଁମାନେ ଅଛନ୍ତି। ଏଠି ପ୍ରଶ୍ନ ଆପଣଙ୍କର ଆସେ କି G20, G7 ଦୁଇ ଦୁଇଟି ଜିନିଷ। G20 ହେଉଛି ଗ୍ରୁପ୍ 20, ସେମିତି ଇଏ ହେଉଛି ଗ୍ରୁପ୍ 7 କଣ୍ଟ୍ରିଜ୍। ଗ୍ରୁପ୍ 7 ହେଉଛି ଯେଉଁ ଡେଭଲପଡ କଣ୍ଟ୍ରିଜ୍ ଗୁଡ଼ିକ ଅଛନ୍ତି, ଯେଉଁମାନେ ବିକଶିତ ରାଷ୍ଟ୍ର ଗୁଡ଼ିକ ଅଛନ୍ତି, ଯେମିତି US କୁହନ୍ତୁ, ଆପଣ ବ୍ରିଟେନ କୁହନ୍ତୁ, ଯେମିତି କାନାଡା କୁହନ୍ତୁ, ଅଷ୍ଟ୍ରେଲିଆ କୁହନ୍ତୁ, ଜାପାନ କୁହନ୍ତୁ, ଏଇଭଳି ଭାବରେ G7 କଣ୍ଟ୍ରିଜ୍ର ଯେଉଁମାନେ ଫାଇନାନ୍ସ ମିନିଷ୍ଟର ଥିଲେ, ସେମାନେ ଡିସାଇଡ୍ କଲେ କି ଗୋଟିଏ ଫୋରମ୍ ଆମେ ଗଠନ କରିବା ଏବଂ ସେ ଫୋରମ୍ର ଅବଜେକ୍ଟିଭ କ'ଣ ହେବ କି ଯେଉଁଭଳି ଭାବରେ 1997ରେ କ୍ରାଇସିସ୍ ଆସିଛି, ସେଭଳି କ୍ରାଇସିସ୍ ଫ୍ୟୁଚରରେ, ଭବିଷ୍ୟତରେ କିଭଳି ଆଭଏଡ୍ କରାଯାଇପାରିବ, ଯେମିତି ଆଉ ନ ଆସିବ। ସେଇଥିପାଇଁ ସେମାନେ ଷ୍ଟାର୍ଟ କଲେ କ'ଣ ନା G20 forum, ଯାହାକୁ ଆମେ ଗ୍ରୁପ୍ 20 କଣ୍ଟ୍ରିଜ୍ ବୋଲି କହୁଛେ, ଗ୍ରୁପ୍ 20 କଣ୍ଟ୍ରିଜ୍ ବୋଲି କହୁଛେ। G20 ନାମକ ଏ ସଂସ୍ଥାକୁ ଷ୍ଟାର୍ଟ କରାଯାଇଥିଲା। ତେବେ ଇମ୍ପୋର୍ଟାଣ୍ଟ ଆମ ପାଇଁ କ'ଣ? କେବେ ଷ୍ଟାର୍ଟ କରାଯାଇଥିଲା? 1999। କାହା ଦ୍ୱାରା କରାଯାଇଥିଲା? G7 finance ମିନିଷ୍ଟରଙ୍କ ଦ୍ୱାରା G20ର ଇଏ ସଂସ୍ଥାକୁ ୟା ଫୋରମକୁ ଆରମ୍ଭ କରାଯାଇଥିଲା। ତାପରେ ଦେଖିବା ଆମେ, ଯଦି ଆପଣ ଦେଖିବେ ସେଇ ବର୍ଷ ପ୍ରଥମ ସମିଟ୍, ଯଦି ପ୍ରଶ୍ନ ଆପଣଙ୍କ ମନକୁ ଆସେ କି ପ୍ରଥମ ସମିଟ୍ କେବେ ହେଇଥିଲା, ସେମ୍ ଇୟର 1999ରେ ଡିସେମ୍ବରରେ ଆପଣଙ୍କର ବର୍ଲିନ ଠାରେ G20ର ସମ୍ମିଳନୀ ହେଇଥିଲା। ବର୍ଲିନ ଠାରେ ଆପଣଙ୍କର G20ର ସମ୍ମିଳନୀ ହେଇଥିଲା ସେମ୍ ଇୟର 1999ରେ। ତାପରେ ଦେଖନ୍ତୁ, ଆପଣଙ୍କ ମନକୁ ଇଏ ବି ଗୋଟେ ପ୍ରଶ୍ନ ଆସିପାରେ କି ଏ G20ରେ, ତାମାନେ ଗ୍ରୁପ ଅଫ୍ 20 କଣ୍ଟ୍ରିଜରେ, ତାମାନେ କ'ଣ ନା 20ଟି କଣ୍ଟ୍ରିଜ ୟା 20 ସଦସ୍ୟ ବିଶିଷ୍ଟ ଏ ଗ୍ରୁପରେ କୋଉ କୋଉମାନେ ଅଛନ୍ତି? ତେବେ ଆସନ୍ତୁ ଦେଖିବା କୋଉ କୋଉମାନେ ଅଛନ୍ତି। ଏଠି ଆପଣ ଦେଖିପାରିବେ ବ୍ରାଜିଲ, ଆଫ୍ରିକାନ ୟୁନିୟନ, ଯୋଉଟିକ ଯେତେବେଳେ ଭାରତରେ ସମିଟ୍ ହେଉଥିଲା, ଆଫ୍ରିକାନ ୟୁନିୟନକୁ ଫର୍ମାଲ ଭାବରେ ତାକୁ ଆଡ୍ କରାଗଲା, ମେମ୍ବରସିପ୍ ଦିଆଗଲା। Argentina, Australia, Canada, China, European Union, France, Germany, India, Indonesia, Italy, Japan, Mexico, United States of America, United Kingdom, Turkey, South Africa, Saudi Arabia, Russia, Republic of Korea. ଏଠି ବି ଆପଣ ଦେଖିପାରିବେ G20 is made of 19 countries, 19 countries ଏବଂ ଦୁଇଟି ଯେଉଁ ରିଜନାଲ ବଡିଜ୍ ଅଛନ୍ତି, ଗୋଟେ ହେଉଛି ଆଫ୍ରିକାନ ୟୁନିୟନ ଆଉ ଗୋଟେ ହେଉଛି ୟୁରୋପିଆନ ୟୁନିୟନ। ଇଏ ହେଉଛନ୍ତି ସଦସ୍ୟ କୋଉଠିକାର? G20ର ମେମ୍ବର କଣ୍ଟ୍ରିଜ ଏମାନେ। ଦେଖନ୍ତୁ, G20 ହେଉଛି ଗୋଟେ ଅନ୍ତରାଷ୍ଟ୍ରୀୟ ଫୋରମ୍ ୟା ଅନ୍ତରାଷ୍ଟ୍ରୀୟ ପ୍ଲାଟଫର୍ମ ବୋଲି କହିପାରିବେ, ଗୋଟେ ସମୂହ ବୋଲି କହିପାରିବେ, ଗୋଟେ ଗ୍ରୁପ ବୋଲି କହିପାରିବେ। ଜି20ରେ ପୁରା ୱାର୍ଲଡର 60% ପପୁଲେସନ୍ ବସବାସ କରନ୍ତି ଏବଂ ୱାର୍ଲଡର 80% ଜିଡିପି ଜି20ରେ ହିଁ ଅଛି। 80% ଜିଡିପି ଯଦି ଆପଣ କହିପାରିବେ ଏବଂ ଏକ୍ସପୋର୍ଟ ବାବଦରେ ଯଦି ଦେଖିବେ, ଗ୍ଲୋବାଲ ଟ୍ରେଡ୍ରେ ଯେବେ ଜି20ର ସେୟାର କେତେ? 75%। 75% ହେଉଛି ଜି20ର ସେୟାର। ଠିକ ଅଛି। ତେବେ ଇଏ ହେଉଛି ଜି20 ବାବଦରେ କିଛି ଇନଫର୍ମେସନ୍। ଆହୁରି ଦେଖିବା କ'ଣ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଆପଣମାନେ ଜାଣିଥିବେ, ଜି20ର ଅଧ୍ୟକ୍ଷ ୟା ତାକୁ ପ୍ରେସିଡେଣ୍ଟ ବୋଲି ଆମେ କହିପାରିବା। ତେବେ ଜି20ର ପ୍ରେସିଡେନ୍ସି 2022ରେ ଜି20ର ପ୍ରେସିଡେଣ୍ଟ କିଏ ଥିଲେ? ଇଣ୍ଡୋନେସିଆ। ଇଣ୍ଡିଆ ଜି20ର ପ୍ରେସିଡେଣ୍ଟ ଥିଲା 2023ରେ। ଆପଣମାନେ ଦେଖିଥିବେ, ଇଣ୍ଡିଆରେ ସେ ସମିଟଟି ଅର୍ଗାନାଇଜ କରାଯାଇଥିଲା। ବର୍ତ୍ତମାନ 2024ର ପ୍ରେସିଡେଣ୍ଟ କିଏ? ବ୍ରାଜିଲ। ଏବଂ 25ର ପ୍ରେସିଡେଣ୍ଟ କିଏ ହେବେ? ସାଉଥ ଆଫ୍ରିକା। ତେଣୁ ଏଇ ଯେଉଁ ପ୍ରତିବର୍ଷ ରୋଟେସନ ୱାଇଜ ଆପଣ ଦେଖିବେ କ'ଣ ପ୍ରେସିଡେନ୍ସିପଟା ସିଫ୍ଟ ହୁଏ। ତେଣୁ ଗତ ବର୍ଷ ଥିଲେ ଇଣ୍ଡିଆ, ବର୍ତ୍ତମାନ ଅଛନ୍ତି ବ୍ରାଜିଲ ପ୍ରେସିଡେନ୍ସିପ୍ ଏବଂ ବ୍ରାଜିଲରେ ହିଁ ଆମର ସମିଟଟି 2024ର ଜି20 ସମିଟକୁ ଅର୍ଗାନାଇଜ କରାଯାଇଥିଲା। ଏବଂ ଆପଣ ଏଠି ଦେଖିପାରିବେ, Brazil will hold the G20 presidency from December 1st to 2023ରୁ November 30 2024। December 1st ପୂର୍ବ ପର୍ଯ୍ୟନ୍ତ କିଏ ଥିଲେ? ଇଣ୍ଡିଆ, ଭାରତ ଥିଲା ତାର ପ୍ରେସିଡେଣ୍ଟ। ଠିକ ଅଛି। ଆଉ କ'ଣ ଇନଫର୍ମେସନ? ଜି20 ଯୋଉ ଗ୍ରୁପଟି ଅଛି, ସେ କୋଉ କୋଉ ଇଣ୍ଟରନ୍ୟାସନାଲ ମ୍ୟାଟର ସହିତ ଡିଲ୍ କରେ, କୋଉ କୋଉ ଇସ୍ୟୁ ୟା ମୁଦ୍ଦାକୁ ସିଏ ଉଠାନ୍ତି? ଯଦି ଆପଣ ଦେଖିବେ, ଇନିସିଆଲି ଜି20 କାହାକୁ ଫୋକସ୍ କରୁଥିଲା? Broader macro economic issues. Broader macro economic issues ମାନେ କ'ଣ? ଇକୋନୋମିକ୍ସ ରିଲେଟେଡ୍ ୟା ଅର୍ଥନୀତି ରିଲେଟେଡ୍ ଜିନିଷକୁ ସେମାନେ ଫୋକସ୍ କରୁଥିଲେ। ବଟ୍ ଲେଟର ଅନ୍ ସେ ଟ୍ରେଡ୍କୁ ଫୋକସ୍ କରିବା ଆରମ୍ଭ କଲେ, ସଷ୍ଟେନେବଲ୍ ଡେଭଲପମେଣ୍ଟ, ଯେମିତି ସଷ୍ଟେନେବଲ୍ ଗୋଲ୍ସକୁ କୋଉଭଳି ଭାବରେ ଆଚିଭ୍ କରାଯାଇପାରିବ, environment related, climate change related, ଏ ସବୁ ଜିନିଷକୁ, ଯେମିତି କରପସନ୍ ଆପଣ ଦେଖିବେ, ଟେରରିଜମ ଦେଖିବେ, ଏ ସବୁ ଜିନିଷକୁ ସେମାନେ କ'ଣ କଲେ, ଇଏ ଜି20 ସମ୍ମିଳନୀରେ ଇଏ ଡିସ୍କସନ୍ ହେବା ଷ୍ଟାର୍ଟ ହେଲା ଏବଂ କୋଉଭଳି ଭାବରେ ମିଳିତ ଉଦ୍ୟମରେ ଗୋଟେ ସଷ୍ଟେନେବଲ୍ କ୍ଲାଇମେଟ୍, ଗୋଟେ ସଷ୍ଟେନେବଲ୍ ଏନଭାୟରମେଣ୍ଟ ୟା ସଷ୍ଟେନେବଲ୍ ଅର୍ଥ କେମିତି ଆମକୁ ଆମେ ଏନସିଓର କରେଇ ପାରିବା ଆମର ଆଗାମୀ ପିଢ଼ି ପାଇଁ, ସେଥିପାଇଁ ମଧ୍ୟ ଉଦ୍ୟମ କରାଯାଇଥିଲା। ଗୋଟେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କ'ଣ ନା, ଆପଣମାନେ ଦେଖିଥିବେ ଯେଉଁ ଇଣ୍ଟରନ୍ୟାସନାଲ, ଅନ୍ତରାଷ୍ଟ୍ରୀୟ ସ୍ତରରେ ଯେଉଁ ସଂସ୍ଥା ଗୁଡ଼ିକ ଅଛି, ଇଣ୍ଟରନ୍ୟାସନାଲ ଏଜେନ୍ସିଜ୍ ଗୁଡ଼ିକ ଅଛି, ସମସ୍ତଙ୍କର ଗୋଟେ ଗୋଟେ ହେଡ଼କ୍ୱାର୍ଟର ଥାଏ। ଇଏ ପ୍ରଶ୍ନ ଯଦି ଆପଣଙ୍କୁ ପଚରାଯାଏ କି ଜି20ର ହେଡ଼କ୍ୱାର୍ଟର କୋଉଠି ଅଛି, ଗୋଟେ ପରମାନେଣ୍ଟ ସେକ୍ରେଟେରିଏଟ୍ କୋଉଠି ଅଛି, ତେବେ ଆନ୍ସର ହେଉଛି ଏହାର କୌଣସି ପରମାନେଣ୍ଟ ସେକ୍ରେଟେରିଏଟ୍ ନାହିଁ ୟା କୌଣସି ସେଭଳି ହେଡ଼କ୍ୱାର୍ଟର ନାହିଁ। ଯେଉଁ ସଂସ୍ଥା, ଯେଉଁ ଏ ସଂସ୍ଥାର ସମିଟ୍, ଯେଉଁ ଯିଏ ପ୍ରେସିଡେଣ୍ଟ ହେଇଥିବ, ସେଇ ଜାଗାରେ ହିଁ ସମିଟଟି ହେବ। ତେଣୁ ପରମାନେଣ୍ଟ ସେକ୍ରେଟେରିଏଟ୍ କହିଲେ ଜି20ର ସେଭଳି କୌଣସି ନାହିଁ। ତେଣୁ ଇଏ ଯେଉଁ ଇନଫର୍ମେସନ୍ସ ଗୁଡ଼ିକ, ଯେଉଁ ସୂଚନା ଗୁଡ଼ିକ ବର୍ତ୍ତମାନ ଆମେ ଡିସ୍କସ୍ କଲେ, ଇଏ ହେଉଛି ଜି20 ପାଇଁ ଡେଫିନେଟଲି ଗୋଟେ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟସ୍, ଡାଇମେନସନ୍ସ ଗୁଡ଼ିକ, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଗୁଡ଼ିକ। ତେଣୁ ଏଇଭଳି ଭାବରେ ଆମେ ଆଡ୍ଡା 24/7 OPSC ଚ୍ୟାନେଲରେ ଲଗାତାର ଭାବରେ ଆପଣଙ୍କ ପାଇଁ ଇନଫର୍ମେସନ୍ ନେଇକି ଆସିବୁ। ତେଣୁ କେମିତି ଲାଗିଲା ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ଜଣାଇବେ, କମେଣ୍ଟ ସେକ୍ସନରେ ଜଣାଇବେ। ତା ଛଡ଼ା ଲାଇକ୍ ମଧ୍ୟ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ। ଯେଉଁମାନେ ଆପଣଙ୍କର ଫ୍ରେଣ୍ଡସ୍, ରିଲେଟିଭ୍ସ ଯେଉଁମାନେ ବି ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କ ସହିତ ମଧ୍ୟ ଏଟାକୁ ସେୟାର କରିବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Thank you.